ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha GA PG department ତରଫରୁ ବଡ଼ ଅପଡ଼େଟ୍ ଆସିଛି, ଯାଇକି ଆପଣମାନଙ୍କର ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଗ୍ରୁପ୍ ବି, ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ଫ୍ରେଣ୍ଡସ୍ ଆପଣଙ୍କର ରେଗୁଲାରାଇଜ୍ ପ୍ରକ୍ରିୟା ଆପଣଙ୍କର ଷ୍ଟାର୍ଟ ହେଇସାରିଛି, ଯେଉଁଥିରେ ଆପଣମାନଙ୍କର ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ Group B, Group C, Group ଡିରେ ଜଏନିଂ କଲେ ଆପଣ କେତେ ଟଙ୍କା ପାଇବେ, ତା ସହିତ ଯେଉଁମାନେ ବି ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ରେଗୁଲାର ହେବେ, ସେମାନଙ୍କର କେତେ ଟଙ୍କା ସାଲେରୀ ରହିବ ଏବଂ ତା ସହିତ ଯେଉଁମାନେ ଅଲରେଡ଼ି କଣ୍ଟ୍ରାକ୍ଚୁଆଲ୍ ଥିଲେ, 6 ଇୟର୍ କମ୍ପ୍ଲିଟ୍ ହେଇସାରିଛି, ସେମାନେ କେତେ ଟଙ୍କା ସାଲେରୀ ପାଇବେ, ଡିଟେଲ୍ ନୋଟିଫିକେସନ୍ ଆସିସାରିଛି। ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ସେମାନେ କେତେ ଟଙ୍କା ସାଲେରୀ ପାଇବେ ଏବଂ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ Group B, Group C, Group ଡିରେ ଜଏନିଂ କଲେ ଆପଣମାନେ କେତେ ଟଙ୍କା ସାଲେରୀ ପାଇବେ। ଏଇ ନୋଟିଫିକେସନଟି ଆପଣଙ୍କ ଜିଏ ପିଜି ଡିପାର୍ଟମେଣ୍ଟରୁ ଆସିଛି, ଯାଇକି ଆପଣମାନଙ୍କ ଅଲ୍ ଡିପାର୍ଟମେଣ୍ଟକୁ ଯାଇଛି, ଅଲ୍ ହେଡ଼କ୍ୱାର୍ଟରକୁ ଯାଇଛି, ଅଲ୍ କଲେକ୍ଟରଙ୍କ ପାଖକୁ ନୋଟିସଟି ଯାଇଛି, ଯେଉଁଥିରେ ଆପଣମାନଙ୍କର ମେନସନ୍ ଅଛି, "Employee regularised under Odisha Group B, Group C and Group D post Repeal and Special Provision Rule 2022." 2022 ଅନୁସାରେ ଆପଣଙ୍କ ରେଗୁଲାରାଇଜ୍ କରାଗଲା। 2000 ଆପଣମାନଙ୍କର 14 ଠାରୁ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲା, ସେମାନଙ୍କ ସାଲେରୀ କେତେ ରହିବ ଏବଂ କଣ୍ଟ୍ରାକ୍ଚୁଆଲ୍ ସାଲେରୀ ମାନଙ୍କର ସେମାନଙ୍କ କେତେ ସାଲେରୀ ରହିବ। ଫ୍ରେଣ୍ଡସ୍, ଏଇ ଟେବୁଲଟି ଦେଖିପାରୁଥିବେ, ଏହା ହେଉଛି 2014ରେ ଆପଣମାନଙ୍କର ଟେବୁଲ୍ ରହିଛି। ଏହା ହେଉଛି ଅଲରେଡ଼ି ଆପଣଙ୍କର ସେମାନଙ୍କର ରେଗୁଲାର ସାଲେରୀ, ଆପଣମାନେ ରେଗୁଲାର ହେଇସାରିଛନ୍ତି। 2015 ଟେବୁଲ୍ ରହିଛି ଏବଂ ଆପଣ ଏମାନେ ମଧ୍ୟ ଆପଣଙ୍କର ରେଗୁଲାରାଇଜ୍ ହେଇସାରିଛି, ସେଇ ଟେବୁଲ୍ ମଧ୍ୟ ଦେଖିବା। ତା ପୂର୍ବରୁ ଆପଣମାନଙ୍କର 2016 ଟେବୁଲ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, କାହିଁକିନା ଏଇ ଟେବୁଲ୍ ଅନୁସାରେ ବର୍ତ୍ତମାନ ଆପଣମାନଙ୍କର ସାଲେରୀ ବି ଆପଣମାନଙ୍କର ପାଇବେ Group B, Group C, Group ଡିରେ ଆପଣ ଯେଉଁମାନେ ଜବ୍ କରୁଛନ୍ତି ଏବଂ 2016 ପରେ ଯେଉଁମାନେ ବି 1/1/2016 ଠାରୁ ଯେଉଁମାନେ ବି ଜଏନିଂ କରିଛନ୍ତି, 2016 ଠାରୁ 17, 18, 19, 20, 21, 22 ମଧ୍ୟରେ ଯେଉଁମାନେ ବି ଜବ୍ କରିଛନ୍ତି, ସେମାନଙ୍କର ସାଲେରୀ କେତେ ରହିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଏଇଠାରେ ଦେଖିପାରୁଥିବେ, "National Pay Fixation for person appointed during onwards year 2016, instant table, person joining on or after 1/1/2016 onwards" ରହିଛି, ଯାଇକି 1/1/2016 ପରେ। ଏଇଠାରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କ ଜବ୍ ସମୟରେ ଗ୍ରେଡ୍ ପେ ୱାଇଜ୍ ଆପଣମାନେ ଜବ୍ କରିଥାନ୍ତି। ଗ୍ରୁପ୍ ଡି ଏବଂ ଗ୍ରୁପ୍ ସି ଏବଂ ଗ୍ରୁପ୍ ବି ଅନୁସାରେ ଆପଣମାନେ ଜଏନିଂ କରିଥାନ୍ତି। ଏଇଠାରେ ଦେଖିପାରୁଥିବେ ଗ୍ରେଡ୍ ପେ ରହିଛି, ସେଇ ଗ୍ରେଡ୍ ପେ ୱାଇଜ୍ ତଳେ ଆପଣମାନଙ୍କର ସାଲେରୀ ରହିଛି। ଏଇ ଯେଉଁ ସାଲେରୀ ରହିଛି ଫ୍ରେଣ୍ଡସ୍ ଆପଣମାନଙ୍କର, ଏହା ହେଉଛି ଆପଣଙ୍କ ବର୍ତ୍ତମାନ ଆପଣଙ୍କର ଯେଉଁ ବେସିକ୍ ସାଲେରୀ ରହିବ ଆପଣଙ୍କର ଗ୍ରେଡ୍ ପେ ୱାଇଜ୍ ଏବଂ ପୋଷ୍ଟ ୱାଇଜ୍। ତା ସହିତ ଏଇ ଯେଉଁ ତଳେ ରହିଛି ଆପଣମାନଙ୍କର, ଯେଉଁମାନେ ଅଲରେଡ଼ି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଥିଲେ, ସେମାନେ ବର୍ତ୍ତମାନ ଆପଣମାନଙ୍କର ରେଗୁଲାର ହେବେ, ସେମାନଙ୍କର ସାଲେରୀ କେତେ ରହିବ ଏବଂ କେଉଁ ଇୟର୍ରୁ ସେମାନେ ଜବ୍ ଜଏନିଂ କରିଥିଲେ, ସେଇ ଅନୁସାରେ ଆପଣମାନଙ୍କର ତାଙ୍କର ସାଲେରୀ ରହିବ, ଏଇ ତଳେ ରହିଛି। କିନ୍ତୁ ବେସିକ୍ ସାଲେରୀ ବର୍ତ୍ତମାନ ଆପଣଙ୍କର ଯେଉଁ ଓଡ଼ିଶା Government Group B, Group C, Group ଡିରେ ଆପଣମାନଙ୍କର ଗ୍ରେଡ୍ ପେ ୱାଇଜ୍ ଆପଣମାନଙ୍କ ଏଇଠି ରହିବ, ଏଇଠାରେ ରହିବ। ଏହାର ଆପଣଙ୍କ ଡିଟେଲ୍ସ ଜାଣି ରଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଗ୍ରୁପ୍ ଡିରେ ଜଏନିଂ କରିଥାନ୍ତି, ଗ୍ରୁପ୍ ଯାହାକି ଆପଣଙ୍କର ଗ୍ରୁପ୍ ଡିରେ ଗ୍ରେଡ୍ ପେ ଆପଣମାନଙ୍କର 1700 ଗ୍ରେଡ୍ ପେ L1 ଅନୁସାରେ ବର୍ତ୍ତମାନ ଆପଣଙ୍କ 16,600 ଟଙ୍କା ପାଇବେ। ଯଦି ଆପଣଙ୍କର ପ୍ରିଭିୟସ୍ରୁ ଅଲରେଡ଼ି ଆପଣମାନଙ୍କର ଇୟର୍ ୱାଇଜ୍ 2017 କିମ୍ବା 2018 କିମ୍ବା 2019ରେ ଆପଣ ଜଏନିଂ କରିଛନ୍ତି, ସେମ୍ ଟାଇପ୍ରେ ଆପଣମାନଙ୍କର ଏଠାରେ ଆପଣମାନଙ୍କର ସାଲେରୀ ଏବେଠାରୁ ଲାଗୁ କରାଯିବ। ଯେଉଁ କଣ୍ଟ୍ରାକ୍ଚୁଆଲ୍ ଥିଲେ, ସେମାନଙ୍କର ଆପଣମାନଙ୍କର ଏଇଠାରେ ଲାଗୁ କରାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଦେଖିପାରୁଥିବେ, ଯଦି ଆପଣମାନଙ୍କର ବର୍ତ୍ତମାନ 6 ଇୟର୍ କମ୍ପ୍ଲିଟ୍ ହେଇସାରିଛି, ତାହେଲେ ଆପଣଙ୍କର 2022 ଅନୁସାରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଯଦି 6 ଇୟର୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଆପଣମାନଙ୍କୁ 19,800 ଟଙ୍କା ପାଇବେ। ସେମ୍ ଟାଇପ୍ରେ ଇୟର୍ ଅନୁସାରେ ଆପଣମାନଙ୍କର ଏଇଠାରେ ରହିଛି ଗ୍ରେଡ୍ ପେ ରହି ଆପଣମାନଙ୍କର ଗ୍ରେଡ୍ ପେ ୱାଇଜ୍ ଆପଣଙ୍କର ବେସିକ୍ ସାଲାରୀ ରହିଛି। ତା ସହିତ ଅଲରେଡ଼ି ଆପଣମାନେ ଯେଉଁମାନେ ଜଏନିଂ କରିସାରିଛନ୍ତି, ସେମାନଙ୍କ ଏଇଟା ସାଲାରୀ ରହିଛି। ନେକ୍ସଟ ଦେଖିନେବା, 1775 L1 L2 ଅନୁସାରେ ଆପଣମାନଙ୍କର ଯଦି ଗ୍ରେଡ୍ ପେ ଅନୁସାରେ ଆପଣ ଜବ୍ କରୁଛନ୍ତି, ତାହେଲେ ବର୍ତ୍ତମାନ ବେସିକ୍ ସାଲାରୀ ଆପଣଙ୍କ 17,200 ରହିବ ଏବଂ ଆପଣଙ୍କର ଯେଉଁ ଯଦି ପ୍ରିଭିୟସ୍ରୁ ଜଏନିଂ କରୁଛନ୍ତି ଆପଣଙ୍କ ଏଇସବୁ ଇୟର୍ରୁ, ତାହେଲେ ଆପଣମାନେ ଇୟର୍ ଅନୁସାରେ ଆପଣମାନଙ୍କର ଏଇଟାରେ କଣ୍ଟ୍ରାକ୍ଚୁଆଲ୍ ଆପଣମାନେ ଯେଉଁ ରହିଛି ସାଲାରୀ ପାଇବେ। ନେକ୍ସଟ 1800 ୱାଇଜ୍ ଆପଣମାନେ ଦେଖିପାରୁଥିବେ, 18,000 ଟଙ୍କା ପାଇବେ। ସେମ୍ ଟାଇପ୍ରେ ଆପଣଙ୍କର ଯେଉଁ ପ୍ରିଭିୟସ୍ ଇନକ୍ରିମେଣ୍ଟ ଅନୁସାରେ ଆପଣମାନେ ଜବ୍ ପାଇବେ, ଯେଉଁ ସାଲାରୀ ପାଇବେ। 1900 ଗ୍ରେଡ୍ ପେ ୱାଇଜ୍ ଆପଣଙ୍କର L4 ଅନୁସାରେ 19,900 ରହିଛି। ଏ ଯେଉଁ 19,900 ରହିଛି, ଆପଣଙ୍କ ବେସିକ୍ ସାଲାରୀ ରହିଛି, ତା ସହିତ ପ୍ରିଭିୟସ୍ ଇୟର୍ ସାଲାରୀ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ। ତା ସହିତ ଆପଣଙ୍କର ଗ୍ରୁପ୍ ସିରେ ଯେଉଁ ରହିଛି 2000 ଆପଣଙ୍କ ଗ୍ରେଡ୍ ପେ ୱାଇଜ୍, ଆପଣମାନେ ବର୍ତ୍ତମାନ ଜଏନିଂ କଲେ ଗ୍ରୁପ୍ ସିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ 21,700 ଟଙ୍କା ପାଇବେ। ଆପଣଙ୍କ per month salary, basic salary ରହିବ। ତା ସହିତ ଆପଣମାନଙ୍କର ଯଦି ପ୍ରିଭିୟସ୍ରୁ 2016 ଠାରୁ ଆପଣମାନଙ୍କର 2022 ମଧ୍ୟରେ ଆପଣ ଜଏନିଂ କରିଛନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ସାଲେରୀ ଅନୁସାରେ ଆପଣମାନେ ଦେଖିପାରୁଥିବେ, ଏଇ ସାଲେରୀ ଅନୁସାରେ ଗ୍ରୁପ୍ ସିରେ ଆପଣମାନେ ଇୟର୍ ୱାଇଜ୍ ଆପଣମାନେ ପାଇବେ। ଯଦି ଆପଣମାନଙ୍କର 2019ରେ ଆପଣମାନେ ଜଏନିଂ କରିଛନ୍ତି, ତାହେଲେ ବର୍ତ୍ତମାନ ଆପଣମାନଙ୍କର 2000 ଗ୍ରେଡ୍ ପେ ୱାଇଜ୍ ଆପଣମାନେ ବର୍ତ୍ତମାନ ତା 23,800 ଟଙ୍କା ପାଇବେ। ସେମ୍ ଟାଇପ୍ରେ ଆପଣଙ୍କର ସେମ୍ ଟାଇପ୍ରେ ଅଲ୍ ଟାଇପ୍ ଅଲ୍ ଗୁଡ଼ିକ ଆପଣମାନଙ୍କ ସେମ୍ ଟାଇପ୍ରେ ରହିଛି। ତା ସହିତ ଆପଣମାନେ ଦେଖିନେବା ଗ୍ରୁପ୍ ଯେଉଁ ରହିଛି ଗ୍ରେଡ୍ ପେ 2400 ୱାଇଜ୍ ଆପଣଙ୍କର 25,500 ଟଙ୍କା ପାଇବେ। ତା ସହିତ ଆପଣମାନଙ୍କର ଯେଉଁ ରହିଛି ପ୍ରିଭିୟସ୍ ଇନକ୍ରିମେଣ୍ଟ ଅନୁସାରେ ପାଇବେ। ତା ସହିତ 2200 ଗ୍ରେଡ୍ ପେ ୱାଇଜ୍ ଆପଣଙ୍କ 23,600 ଟଙ୍କା ପାଇବେ ବର୍ତ୍ତମାନ ଯେଉଁମାନେ ନୂଆ ଜଏନିଂ କରନ୍ତି ଏବଂ ପ୍ରିଭିୟସ୍ରେ ଯେଉଁମାନେ ଅଲରେଡ଼ି କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ସେମାନଙ୍କ ଏଇଟାରେ ଇୟର୍ ୱାଇଜ୍ ପାଇବେ। ନେକ୍ସଟ ଆପଣମାନଙ୍କର 2800 ଗ୍ରେଡ୍ ପେ ୱାଇଜ୍ L8 ଅନୁସାରେ ଆପଣ 29,200 ଟଙ୍କା ବେସିକ୍ ପେ ପାଇବେ। ନେକ୍ସଟ ଆପଣଙ୍କ ଇୟର୍ ୱାଇଜ୍ ପ୍ରିଭିୟସ୍ରୁ କଣ୍ଟ୍ରାକ୍ଚୁଆଲ୍ ପିଲାମାନେ ଜଏନିଂ କରିଥିଲେ, ଏଇ ଟେବୁଲ୍ ଅନୁସାରେ ଆପଣମାନେ ସାଲାରୀ ପାଇବେ। ଏବଂ ଗ୍ରୁପ୍ ବିରେ ଯେଉଁ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେବୁଲ୍ 9 ଅନୁସାରେ ବର୍ତ୍ତମାନ ଯଦି ଜଏନିଂ କରୁଛନ୍ତି, ତାହେଲେ 35,400 ଟଙ୍କା ପାଇବେ। ଏବଂ ଆପଣମାନଙ୍କର ପ୍ରିଭିୟସ୍ରୁ 17, 18, 19, 20 କିମ୍ବା 22 ମଧ୍ୟରେ ଆପଣ ଜଏନିଂ କରିଥିଲେ, ତାହେଲେ ବର୍ତ୍ତମାନ ଆପଣ ଏଇ ଇନକ୍ରିମେଣ୍ଟ ଅନୁସାରେ ପାଇବେ। ଯଦି ଆପଣମାନଙ୍କର ଡାଇରେକ୍ଟ କମ୍ପ୍ଲିଟ୍ ହେଇସାରିଛି 6 ବର୍ଷ, ତାହେଲେ ଆପଣଙ୍କର ବର୍ତ୍ତମାନ ଆପଣ କେତେ ଟଙ୍କା ପାଇବେ? 42,300 ଟଙ୍କା ପାଇବେ। ଏହା ହେଉଛି ବର୍ତ୍ତମାନ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ଏବଂ ଆପଣମାନଙ୍କର ଫ୍ରେଶ୍ ପିଲାମାନଙ୍କର ଇଏ ହେଉଛି ଆପଣମାନଙ୍କର ସାଲେରୀ। ଏହି ସାଲେରୀ ଆପଣଙ୍କର ବେସିକ୍ ସାଲେରୀ ରହିଛି। ଏହା ସହିତ ଆପଣଙ୍କ ଡିପାର୍ଟମେଣ୍ଟ ୱାଇଜ୍ ଆପଣମାନଙ୍କର ଆଲାଉନ୍ସମେଣ୍ଟ ମଧ୍ୟ ଏଡ଼୍ କରାଯାଏ, ଯେଉଁ ଆଲାଉନ୍ସମେଣ୍ଟ ଅନୁସାରେ ଆପଣଙ୍କ ସାଲେରୀ ମଧ୍ୟ ଇନକ୍ରିମେଣ୍ଟ ହେଇଚାଲେ। ତା ସହିତ ଯେଉଁଥିରେ ଆପଣଙ୍କର DA ରହିଥାଏ, HRA ରହିଥାଏ, ଏମିତି ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍ ଆପଣଙ୍କର ଯେଉଁ ଆପଣଙ୍କର ଆଲାଉନ୍ସ ରହିଥାଏ। ତା ସହିତ 2015ରେ ଦେଖିପାରୁଥିବେ ପାଞ୍ଚ ଛଅ ଗୋଟି ଆପଣଙ୍କ ଇନକ୍ରିମେଣ୍ଟ ଲାଗିସାରିଛି। ଗ୍ରେଡ୍ ପେ ୱାଇଜ୍ ଆପଣମାନଙ୍କର ଏଇଠାରେ ରହିଛି, ଆପଣଙ୍କ ସାଲେରୀ ଦେଖିପାରୁଥିବେ। ଏହାର ଡିଟେଲ୍ସ PDF ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତା ସହିତ 2014ରେ ଯେଉଁ ରହିଛି ଆପଣଙ୍କର ଯେଉଁ ଛଅଟି ଇନକ୍ରିମେଣ୍ଟ ଏଡ଼୍ କରାଯାଇକି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଗ୍ରେଡ୍ ପେ ୱାଇଜ୍ ମଧ୍ୟ ଆପଣମାନେ ଏଇଠାରେ ଦେଖିପାରୁଥିବେ, ଆପଣମାନଙ୍କର ସାଲେରୀ ମଧ୍ୟ ଏଠାରେ ରହିଛି। ଏହାର ତିନୋଟି ଯାକ ଟେବୁଲ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଏଇଭଳି ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ଆପଣ ପାଇବା ପାଇଁ ଚାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିନେବେ।